ଭତ୍ତା ଟଙ୍କା ପାଇଁ ରାଜରାସ୍ତାରେ ହିତାଧିକାରୀ। ଆଜି କଟକ ଜିଲ୍ଲାର ଆଠଗଡ଼, ବାଙ୍କୀ ଏବଂ ମୟୂରଭଞ୍ଜର ଉଦଳାଠାରେ ପେନସନ ହିତାଧିକାରୀମାନେ ଆନ୍ଦୋଳନ କରିଛନ୍ତି। ବାଙ୍କୀ ଉପଖଣ୍ଡରେ ବରିଷ୍ଠ ନାଗରିକମାନେ 3 ମାସର ଭତ୍ତା ପାଇଁ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। କିଛି ତ ଭତ୍ତାକୁ ଅନାଇ ଅନାଇ ମୃତ୍ୟୁବରଣ ବି କଲେଣି। ସେପଟେ ଭତ୍ତା ପାଇଁ ଆଠଗଡ଼ ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଗଣଧାରଣା ଦିଆଯାଇଛି। ଶହ ଶହ ମହିଳା, ପୁରୁଷ, ଭିନ୍ନକ୍ଷମଙ୍କ ସହିତ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଧାରଣାରେ ସାମିଲ ହୋଇଛନ୍ତି। ଭତ୍ତା ଟଙ୍କାରେ ଜୀବନ ଜିଉଁଥିବା ରୋଗୀଙ୍କର କଥା ତ ନ କହିବା ହିଁ ଭଲ। ମେଡିସିନ କିଣିବାକୁ ଟଙ୍କା ନାହିଁ। ବିଛଣାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ହିରାମ୍ବ ଗାଁର ବୁଲୁ ନାୟକ। ଏପଟେ ଉଦଳାରେ ହିତାଧିକାରୀଙ୍କୁ ଧରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ। ଦାବି ପୂରଣ ନହେଲେ ଆଗାମୀ ଦିନରେ କଂଗ୍ରେସ ହିତାଧିକାରୀମାନଙ୍କ ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛି।
3 ମାସ ହେଲା ଆମକୁ ଭତ୍ତା ଦଉନାହାନ୍ତି। ଆଉ ଆମେ ତ ପଞ୍ଚାୟତକୁ ଧାଇଁକି, ସେଠିକି ପୋଷ୍ଟ ଅଫିସ ଧାଇଁକି, ଆଉ ଏମିତି ହଉଛନ୍ତି। କହିଲେ ଆର ମାସର 2 ମାସର ପାଇବ। 2 ମାସ ଯାଇକି ଏଇଠି ଆଜି 4 ତାରିଖ କେତେ ହେଲାଣି, ଆଉ ତ ହଉଛି ଆଉ କଣ।
ଏଇ ଭତ୍ତା ମିଳୁନାହିଁ ବାପା, ବହୁତ ଅବସ୍ଥା। ଏ ପାଟି ବାବା ଖନି ବାଜୁଛି, ଗୋଡ଼ ହାତ ସବୁବେଳେ ରୋଗରେ ଘୋଷାରିଲୁ।
କଣ କହିବୁ ଯେ ସରକାରଙ୍କୁ ଏବେ?
ଅଭ୍ୟା କହିବି, ମୋର ଯେମିତି ଭତ୍ତାଟା ମିଳୁଥିଲା ଗଣ୍ଡା ଦଉ।
ସ୍ୱାମୀର ଅଣ୍ଟା ମାଡ଼ ହେଇଛି, ବଣ୍ଡ କ୍ୟାନ୍ସର ହେଇଛି, କିନ୍ତୁ ଭତ୍ତା ଲଗେଇଥିଲୁ, ଭତ୍ତା ପଇସା ବି ମିଳୁନି। ଏବେ 3 ମାସ ପରେ ହେଲାଣି। ମୋ ସ୍ୱାମୀକୁ ମାଡ଼ ହେଇକି 4 ବର୍ଷ ହେଲାଣି। ବହୁତ ଅସୁବିଧା ହେଉଛି। ଟାବଲେଟ୍ ମଧ୍ୟ କିଣିବାକୁ ମଧ୍ୟ ଆମକୁ ପଇସା ପତ୍ର ନାହିଁ। ପିଲା ଛୁଆ ମଧ୍ୟ ପଢ଼ବାକୁ ବହୁତ କଷ୍ଟ ହେଉଛନ୍ତି, ଖାଇବାର ବହୁତ କଷ୍ଟରେ ଅଛୁ।
ଏନ୍ଏସ୍ଏପି ସ୍କିମ୍ରେ 19,55,000 ଲୋକ କଭର୍ଡ ହେଇଛନ୍ତି, ଯେଉଁମାନଙ୍କୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ବର୍ତ୍ତମାନ ତାଙ୍କର ଭତ୍ତା ବନ୍ଦ କରିଛନ୍ତି 3 ମାସ ହେଲା। ଏହା ଜଘନ୍ୟ ଅପରାଧ, କ୍ରିମିନାଲ ଅଫେନ୍ସ। ଏ ଦୁଃଖଦାୟକ ଘଟଣା କଣ, ଯେଉଁମାନେ ସେଇ ବୁଢ଼ା ବୁଢ଼ୀ, ତମର ବୟସ ଯେତେ ତାଙ୍କ ବୟସ ସେତେ, ସିଏ ପାଖ ଘରେ ରହିଛି, ସିଏ ପାଇବ ଆଜି, କିନ୍ତୁ ଆର ଜଣକ ଏନ୍ଏସ୍ଏପିରେ ଅଛି ବୋଲି ସେ ପାଇବନି।